ହ୍ୟାଲୋ ମା, କେମିତି ଅଛ? ପୁଅ ରମେଶ ଆମେରିକାରୁ ଫୋନ୍ କରିଛି। ଗାଁରେ ବୁଢ଼ୀମା ଏକା ରହୁଛି। କାନକୁ ଟିକେ କମ୍ ଶୁଭୁଛି। ହାତ ଥରଥର ହୋଇ ଥରୁଛି। ପୁଅର ଫୋନ୍ ଦେଖି ମା ଖୁସିରେ କାନ୍ଦି ପକାଇଲା। ରମେଶ ତା ମା ସହିତ ଫୋନରେ କଥା ହେଉଛି। ରମେଶ: ହ୍ୟାଲୋ ମା, କେମିତି ଅଛ? ମା: ହଁ ରେ ବାପା, ଭଲ ଅଛି। ତୁ କେମିତି ଅଛୁ? ଆଉ ବୋହୂ? ରମେଶ: ହଁ ମା, ଆମେ ଦୁହେଁ ଭଲ ଅଛୁ। ମା, ତମ ବୋହୂ ତ ମୋତେ ଖାଲି କହୁଛି ମାଆଙ୍କୁ ଯାଇ ଆମେରିକା ନେଇ ଆସ। ସେଠାରେ ସେ ଏକୁଟିଆ ଆଉ କେତେ ଦିନ ରହିବେ? ସେଠାରେ ତାଙ୍କ କଥା ଆଉ କିଏ ବୁଝିବ? ରମେଶର ଏକଥା ଶୁଣି ଖୁସିରେ ମା ଆଖିରୁ ଲୁହ ବୋହିଯାଉଛି। ଯାହା ହଉ, ଶେଷ ସମୟରେ ପୁଅ ବୋହୂ ପାଖରେ ରହିବେ। ମା: ହଁ ରେ ବାପା, ତୁମେ ଯଦି ଚାହୁଁଛ ମୁଁ ଆମେରିକା ଯିବି, ତୁ ନେବା ପାଇଁ କେବେ ଆସିବୁ? ରମେଶ: ତୁ ତୋର ଦରକାରୀ ଜିନିଷ ସବୁ ପ୍ୟାକିଂ କରି ରଖିଥା। ମୁଁ ଏଇ ଭିତରେ ସୁବିଧା ଦେଖି ଯିବି ଆଉ ତୋତେ ନେଇ ଆସିବି। ଏତିକି କହି ରମେଶ ଫୋନ୍ କାଟିଦେଲା। ମା ଖୁସିରେ ତାର ସବୁ ଦରକାରୀ ଜିନିଷ ଗୋଟେ ବ୍ୟାଗରେ ପ୍ୟାକିଂ କରିବାକୁ ଲାଗିଲା। 2 ଦିନ ପରେ ରମେଶ ଏକୁଟିଆ ଆସି ପହଞ୍ଚିଲା। ରମେଶ ମାଆକୁ ବୁଝାଇ କହୁଥାଏ, ମା ଲୋ, ଏଠାରେ ତ ଆଉ କେହି ରହିବେ ନାହିଁ, ତେଣୁ ଏ ଘରକୁ ବିକିଦେବା। ମାଆର ଇଚ୍ଛା ନଥିଲେ ବି ମା କିଛି କହିପାରିଲା ନାହିଁ। ରମେଶ ଘରକୁ ବିକ୍ରି କରି ମା ସହିତ ଏୟାରପୋର୍ଟକୁ ବାହାରିଗଲେ। ରମେଶ ମାଆର ବ୍ୟାଗ୍ ଓ ମାଆଙ୍କୁ ଏୟାରପୋର୍ଟରେ ବସାଇ କହିଲା, ମା, ତୁମେ ଏଇଠି ବସ, ମୁଁ ଟିକେଟ୍ କରି ଆସୁଛି। ମା ଖୁସିରେ ବସିଥାଏ ଓ ରମେଶର ଯିବା ରାସ୍ତାକୁ ଚାହିଁଥାଏ। ସେ କେତେବେଳେ ଟିକେଟ୍ ନେଇ ଆସିବ ଆଉ ଆମେ ଏରୋପ୍ଲେନରେ ବସି ଆମେରିକା ଯିବା। ଦିନରୁ ରାତି ହେଇଗଲାଣି, କିନ୍ତୁ ରମେଶ ଆଉ ଫେରିଲାନି। ହେଲେ ମା ମନକୁ ବୁଝାଏ, ବୋଧେ ବହୁତ ଭିଡ଼ ଥିବ। ପୁଣି ରାତିରୁ ସକାଳ ହୋଇଯାଏ, କିନ୍ତୁ ରମେଶ ଫେରେନି। ବୁଢ଼ୀ ମା ବ୍ୟସ୍ତ ହୋଇ ସିକ୍ୟୁରିଟିକୁ ପଚାରେ, ବାବୁରେ, କେତେ ଭିଡ଼ ଅଛି କି? ମୋ ପୁଅ ଟିକେଟ୍ ନେଇ ଫେରିଲାନି, ଯାଇକି ଟିକେ ଦେଖ ଆଉ କେତେ ସମୟ ଲାଗିବ। ସିକ୍ୟୁରିଟି ଯାଇ ଦେଖେ ତ କାଉଣ୍ଟରରେ କେହି ନଥାନ୍ତି। ସିକ୍ୟୁରିଟି ଟିକେଟ୍ କାଉଣ୍ଟରରୁ ଆସି ବୁଢ଼ୀ ମାଆକୁ ଜଣାଇଦିଏ ଯେ ସେ ଏରୋପ୍ଲେନ୍ଟି ରାତିରେ ପଳାଇ ଯାଇଛି। ଏଥର ବୁଢ଼ୀ ମା ବୁଝିପାରିଲା ଯେ ରମେଶ ମୋତେ ଠକି ଦେଇ ଆମେରିକା ପଳାଇ ଯାଇଛି। ମା ଦମକି ତଳେ ବସି ପଡ଼ିଲା। ଏବେ ତା ପାଖରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଛାତଟେ ନାହିଁ କି ପେଟକୁ ଦାନା ଦେବା ପାଇଁ ଗଣ୍ଡେ ଖାଦ୍ୟ ନାହିଁ। ବାରେ ପୁଅ ବା, ଧନ୍ୟରେ ତୁ। ସାଙ୍ଗମାନେ, ବୃଦ୍ଧ ବାପା ମାଆଙ୍କୁ ଏମିତି କଲବଲ କରନ୍ତୁ ନାହିଁ କି କଲବଲ କରୁଥିବା ଲୋକଙ୍କୁ ମଧ୍ୟ ପ୍ରଶ୍ରୟ ଦିଅନ୍ତୁ ନାହିଁ। ବୃଦ୍ଧ ବାପା ମାଆଙ୍କୁ ସମ୍ମାନ ଓ ଆଦର କରିବା ଶିଖନ୍ତୁ। ଏମିତି ଷ୍ଟୋରି ଶୁଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଷ୍ଟୋରିଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।